ତମ କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଅଛି
ଅତି ଦରିଦ୍ର। ମୁଁ ଦେଖିଲି ମୁଁ ହେଉଛି ଗୋଟେ ଅଳିଆ ବାଲା, ମାନେ ଏଇ ଯେଉଁ ସୁଇପର, ଆମର ସଫେଇ କର୍ମଚାରୀ।
ହଁ।
ମୋ ରୁମମେଟ୍ ହେଉଛି ଇଏ। ଆଚ୍ଛା, ମୋ ରୁମମେଟ୍ଟା ତ କେବେ ଗୋଟେ MBA ପିଲା ହେଇପାରିବନି।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ।
ଭାଇ ତ ପୁରା ଅଲରାଉଣ୍ଡର ହିଁ।
ବହୁତ ମଜା ଲାଗୁଛି, ହଁ।
ଆଉ ତା ଦେହରେ କୋଉ କୁହନ୍ତି ଭଗବାନ ପାଞ୍ଚଟା ଆଙ୍ଗୁଳି କେବେ ସମାନ କରନ୍ତିନି, ବଟ୍ ଠାକୁର ଯେତେବେଳେ ସମସ୍ତଙ୍କୁ ବାଣ୍ଟୁଥିଲେ, ବଟ୍ ଭାଇଙ୍କ ପାଖକୁ ଟିକେ ଅଧିକା ସବୁ ପଡୁଛି ସବୁ ଜିନିଷ।
ଅଧିକା, ହଁ, ଆକ୍ଚୁଆଲି
ଅମିତ ସାର୍ ଆମର
ଟ୍ରୁ।
ହଁ।
ଆକ୍ଚୁଆଲି କୋରିଓଗ୍ରାଫର, ସବୁବେଳେ ମୁଁ ବହୁତ ଥ୍ୟାଙ୍କଫୁଲ୍। ମୁଁ ଏଇ ଗୀତଟା ଦେଖି, ମୁଁ ବି ଦେଖିକି ସତରେ ମାନେ ଗୋଟେ ଛାତିରେ ହାତ ରଖିକି କହୁଛି ଯେ ମୁଁ ଏତେ ଭଲ ନାଚିପାରିବି ମୁଁ ଜାଣିନାହିଁ। ତାମାନେ ଏଇଟା ସତରେ ମୁଁ ନୁହେଁ, ସେ ମୋ ଭିତରେ ଅମିତ ସାର୍ ନାଚୁଛନ୍ତି ଆକ୍ଚୁଆଲି।
ଓକେ, ତ ଏବେ ଆସିବା ଟୁକୁନାଙ୍କ ପାଖକୁ। ତ ତମ କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଅଛି
ଅତି ଦରିଦ୍ର।
ଅତି ଦରିଦ୍ର, ଅତି ଦରିଦ୍ର
ଅତି ଦରିଦ୍ର।
ମେକଅପ୍ ତ ଦେଲେନି, ଆହୁରି କାଳିଆ ମାରିକି କଳା କଲେ।
ଫେରିବାଲା।
ଫେରିବାଲା, ଫେରିବାଲା, ହରେକ ମାଲ 10
ହରେକ ମାଲ
ହରେକ ମାଲ 10 ଟଙ୍କା, 10 ଟଙ୍କା,
ଟଙ୍କା, 10 ଟଙ୍କା, 15 ଟଙ୍କା, 15 ଟଙ୍କା,
ସେଇଆ, ଏଇ ଯୋଉ ପଛଆଡ଼େ ଝୁଡ଼ି, ଏଇ ଯୋଉ ଝୁଡ଼ି, ବେଲୁନୁ ଫେଲୁନୁ, ଡେଗିଚି, ଏଇ ଯୋଉ ବନ୍ଦୁକ, ଏଇ ହେୟାର କ୍ଲିପ୍, କୁମ୍ପି।
15 ଟଙ୍କା, 15 ଝୁଡ଼ି
ହରେକ ମାଲ, ହରେକ ମାଲ 10।
ତାପ ତ ଆସିବ।
ନା, ସେ ମୁଁ ଆକ୍ଚୁଆଲି ଯେତେବେଳେ ଗପଟି ଭାବିଲି, ମୁଁ ଦେଖିଲି ମୁଁ ହେଉଛି ଗୋଟେ ଅଳିଆ ବାଲା, ମାନେ ଏଇ ଯେଉଁ ସୁଇପର, ଆମର ସଫେଇ କର୍ମଚାରୀ।
ହଁ।
ମୋ ରୁମମେଟ୍ ହେଉଛି ଇଏ। ଆଚ୍ଛା, ମୋ ରୁମମେଟ୍ଟା ତ କେବେ ଗୋଟେ MBA ପିଲା ହେଇପାରିବନି। ଆଚ୍ଛା, ସେ MBA from California ଯଦି କହିବେ, ସେ ତ ନୁହେଁ ଜମାରୁ ମୋ roommate.
True, true, true. MBA from Uganda.
ହଁ, ନୁହଁ।
ହଁ, ସେଗୁଡ଼ା ତ ନୁହଁ। ତେଣୁ ମୁଁ ଦେଖିଲି ମୋ ମାପର କିଏ ପଡ଼ିବ। ମୁଁ ତାପରେ ଦୁଇ ତିନିଟା କ୍ୟାରେକ୍ଟର ଭାବିଲା ପରେ ମୋତେ ଦେଖାଗଲା ବେଷ୍ଟ ହେଉଛି ହରେକ ମାଲ। ଏଇଟା ଡେଙ୍ଗା ଛୁଆଟା, ତେଣୁ ଗୋଟେ ନର୍ମାଲ ଫର୍ମାଲ ପ୍ୟାଣ୍ଟଟେ, ଗୋଟେ ଗଞ୍ଜିଟେ ପିନ୍ଧି, ଅଣ୍ଟାରେ ଗାମୁଛାଟେ ବାନ୍ଧି, ଗୋଟେ ସାଇକେଲ 22 ଇଞ୍ଚିଆ ସାଇକେଲ ପଛଆଡ଼େ ଗୋଟେ ଟଲି ଦେଇଦିଅ, ମୁହଁ ଟିକେ
ହରେକ ମାଲ, ହଁ,
ହରେକ
ଡାର୍କ କରିଦିଅ, ଲାଗିବ ଗୋଟେ ଚରିତ୍ର।
ଡେଫିନେଟଲି। ମୁଁ ଏଇଠି ତାହେଲେ କହିବାକୁ ଯିବି, ହରେକ ମାଲ ଯେମିତି ଡାକନ୍ତିନି, ପ୍ଲିଜ ଟିକେ।
ମାଲ ଯାହା ନେବେ ସବୁ 15, ଯାହା ନେବେ ସବୁ 15, ଯାହା ନେବେ ସବୁ 15, ହରେକ ମାଲ ସବୁ 15।
ଭାରି ମୁଁ ଭାରି କପି କରେ। ଆମ ଆଡ଼େ ଗୋଟେ ଲୋକ ଥିଲା, ସେ ଯୋଉ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ବେପାର କରେ।
ହଁ।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଖାତା ବହି ବିକ୍ରି କରିବ।
ତ ବ୍ୟାକ୍ ଟୁ ଆମେ ଆସିବା ଆପଣଙ୍କ କ୍ୟାରେକ୍ଟର।
ମୋର ଏଇଟାରେ ଗୋଟେ ଚରିତ୍ର, ଭଲ ଚରିତ୍ରଟେ ଅଛି, ଅଟୋବାଲା।
ବଢ଼ିଆ ଚରିତ୍ରଟେ, କିନ୍ତୁ ଅଟୋବାଲା।
ଅଟୋବାଲା।
ସେ ଆକ୍ଚୁଆଲି ଖାଲି ଗୋଟେ ସିଚୁଏସନ୍ ଟିକେ କହିଦେଉଛି। ସେ ସିନେମାରେ ଗୋଟେ ଜାଗାରେ ହିରୋଇନ୍ କହିଛି, ମୁଁ ତ ତୁମକୁ ଦେଖୁନାହିଁ, ମୁଁ ତୁମକୁ ଦେଖିବା ଲାଗି ଚାହେଁ। ଇଏ କହିଛି, ମୁଁ ତ ଦେଖା ପାଇବୁନି, ତୁ ଯଦି ଭଲ ପାଉଥିବୁ ତୁ ଯେଉଁଠି ଖୋଜିବୁ ମୋତେ ପାଇବୁ। ନା ଶୁଣ, ମୁଁ ପଦାକୁ ଗଲେ ମୋତେ ଘରେ ଗାଳି ଦେଉଛନ୍ତି, କିଏ କମେଣ୍ଟ ମାରି ଦେଉଛନ୍ତି, ଆମେ କରୁଛନ୍ତି, ତୁମେ ମୋ ବୟଫ୍ରେଣ୍ଡ, ମୋତେ ଡେଟିଂରେ ନେବାର ଦାୟିତ୍ୱ ତୁମର। ସେ ମୋତେ କହୁଛି ହିରୋଇନ୍, କାଲି ମୁଁ ଯିବି ସିନେମା ଦେଖିବି, ଖାଇବି, କିଣାକିଣି କରିବି, ଅମୁକ ଜିନିଷ କରିବି, ମୋତେ ନେଇକି ଯିବ ତମେ। ଇଏ କହୁଛି, କେତେବେଳକୁ ଯିବୁ? ନା 9ଟା ବେଳକୁ ଯିବି।
ଓକେ।
ତ ତୁ 9ଟା ବେଳକୁ ବାହାର। ସକାଳୁ ଠିକ୍ 9ଟା ବେଳକୁ ବାହାରିଲା, ଘର ଆଗରେ ଇଏ ଆସିକି ଗାଡ଼ି ଲଗାଉଛି।
ତ ଡଷ୍ଟବିନ୍ ମୁଭିର ଏଣ୍ଡ ଯାଏଁ ହିରୋ ହିରୋଇନ୍ ଭେଟ ହେଲେ ନା ହେଇନାହାନ୍ତି?
ସେ ଫିଲ୍ମରେ ହିରୋ ମୁଁ।
ଓ, ସିଏ ଭାବୁଛନ୍ତି ଯେ ଆପଣ ହଉଛନ୍ତି ସେଇ ଲୋକ।
ମାନେ ମନେ ମନେ
ହଁ, ଆଚ୍ଛା, ସେ ସେଇ ଯେଉଁ ସେଇଠୁ ଯାଇକି ସେ ସିନେମା ହଲ୍ ପହଞ୍ଚିବା ଭିତରେ 6 ଜଣ କ୍ୟାରେକ୍ଟରକୁ ଦେଖୁଛି, ଯେଉଁମାନଙ୍କୁ ଇଏ ଆସି କହୁଛି, ପ୍ରିୟା ତୁମେ ଯିବଟି ସିନେମା, ଆରେ ଲେଟ୍ ହେଲାଣି।
ଓ।
ସିଏ ଭାବୁଛି ବୋଧେ ଆଉ
ହଁ।
ଏ ଭାଇ,
ସେ କହୁଛି, ଆରେ ମୁଁ ସିଏ ନୁହେଁ, ସେ ମୋ ସାଙ୍ଗଟା, ସେ କହିଲା ମୁଁ ଟିକେ ଆସିପାରୁନି, ମୋତେ ନେଇକି। ପୁଣି ଆଉ ଗୋଟେ ଜାଗାରେ ସେ ନେଇକି ଯାଉଛି, ହଠାତ୍ ଆଉ ଜଣେ ହାତ ଟେକୁଛି, ଆରେ ପ୍ରିୟା ଯାଉଛ, ଏଇ
ବାବାରେ!
ମାନେ ମୋ କ୍ୟୁରିଓସିଟି ଲେଭେଲ ପୁରା 1
ନିଅ। ହଁ,
ହଁ, ମାନେ ଆଉ କୁହନ୍ତୁନି, ମାନେ ପୁରା ସ୍ପଏଲର ଦେଇଦେଲେ।
2 3, ମାନେ ହଁ, ନାଇଁ, ସ୍ପଏଲର ବି ଜଣା ପଡୁନି।
ହଁ, ମାନେ ଏତେ ଇଣ୍ଟରେଷ୍ଟିଂ। ହଁ।
ଏତେ ସବୁ ଷ୍ଟୋରିଜ ମୁଁ ଏଇ ଭିତରେ ଶୁଣି ସାରିଲିଣି କି ମୁଁ ବି ପ୍ରେଡିକ୍ଟ କରିପାରୁନି ଡଷ୍ଟବିନ୍ ମୁଭିଟା ଅଲ୍ଟିମେଟଲି କ'ଣ। ଟ୍ୟାଗଲାଇନଟା ସାର୍ କହିବେ ପ୍ଲିଜ୍?
ୟାର ଟ୍ୟାଗଲାଇନ୍ ହେଉଛି I dustbin, I know your everything.
Dustbin, I know your everything, I know your, ମାନେ ଡଷ୍ଟବିନ୍ ଏଇଟା କହୁଛି।
Everything. ହଁ, ଯଦି ସେଇଟା ହିରୋ ପଏଣ୍ଟ ଅଫ୍ ଭ୍ୟୁରୁ ନେବେ, ସେଣ୍ଟର କ୍ୟାରେକ୍ଟର ମୋ ପଏଣ୍ଟ ଅଫ୍ ଭ୍ୟୁରୁ ବି, ତାହେଲେ ବି ମୁଁ ବି ତୁମର ସବୁ କଥା ଜାଣେ।
ହଁ।